ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଯାତ୍ରାପ୍ରେମୀ ଦର୍ଶକ ବନ୍ଧୁମାନଙ୍କୁ ଏଇ ନନ୍ଦିଘୋଷ ଟିଭି ଚ୍ୟାନେଲ ତଥା ସମୟ ଟିଭି ଚ୍ୟାନେଲ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ମୁଁ ହେଲି ହାସ୍ୟ ଅଭିନେତା ଗୋବିନ୍ଦ ବେହେରା, ଘର ଜଳେଶ୍ୱର।
କଣ କହିବେ, ଆଜି କଣ ନାଟକ ଅଛି ଏଠି, କଣ କ୍ୟାରେକ୍ଟର ଆପଣଙ୍କର ଅଛି?
ଆଜି ନାଟକ ହେଉଛି ମୁଁ ଏକା ତମର। ଏ ନାଟକର ମୋର ହେଉଛି ଫାଦର କମେଡି ଚରିତ୍ର।
ସଂଳାପ ଗୋଟେ।
ସଂଳାପ। ହଁ, ବାପା, ଇଏ କ'ଣ କରୁଛ? ବାପା, ଇଏ କ'ଣ କରୁଛ? ଇଏ ସିଧା ସିଧା କ'ଣ ଠିଆ ଠିଆ ମୋ ଝିଅକୁ ଏମିତି? ନାଇଁ ବାପା, କଥା କ'ଣ କି ମୁଁ ଅଫିସ ଯାଉଥିଲି, ଘରେ ଫାଇଲଟା ଛାଡ଼ି ଯାଇଥିଲି। ମୁଁ ଫାଇଲ ନେବାକୁ ଆସି ଦେଖିଲା ବେଳକୁ ଆପଣଙ୍କ ଝିଅ ସୀମା ଲାଲା ସାର୍ଙ୍କ କୋଳରେ ଶୋଇଛି। ତମେ ବାପା ଦେଖିଲ, ଆଉ ଅସୁବିଧା କ'ଣ ହେଲା? ନାଇଁ ବାପା, ଏ କଥାଟା ମୋତେ କାହିଁକି ଖରାପ ଲାଗିଲା। ବାପା ଦେଖ, ଆମ ଆଖିକି ଏମିତି ଅନେକ କଥା ଦେଖାଯାଏ ସତ, କିନ୍ତୁ ପ୍ରକୃତରେ ସେଇଟା ସତ ନୁହଁ। ଆଚ୍ଛା ବାପା କହିଲ, ଆମେ ଯେତେବେଳେ ଘର ଭିତରେ ଶୋଇଥିବା, ହଠାତ୍ ଉଠି ପଡ଼ି ଝରକା ପାଖରେ ଦୂର ଆକାଶକୁ ଅନେଇଲେ ଆକାଶଟା ମାଟିରେ ଛୁଇଁଲା ଭଳିଆ ଲାଗେନି? ସତରେ କ'ଣ ବାପା ଆକାଶଟା ମାଟିରେ ଛୁଇଁଥାଏ? ଆମେ ଯେତେବେଳେ ଟ୍ରେନ୍ ବସ୍ରେ ଯାଉଥାଉ ବାପା, ଝରକା ପାଖରେ ଅନେଇଲେ ବାହାରେ ପାହାଡ଼ ପର୍ବତ ଗଛ ଲତା ସବୁ ଦୌଡ଼ିଲା ଭଳିଆ ଲାଗେନି? ପ୍ରକୃତରେ ସେଗୁଡ଼ା କ'ଣ ଦୌଡ଼େ? ନାଇଁ ବାପା, ଏମିତି ଅନେକ କଥା ଅଛି ଯୋଉଟାକୁ ଆମ ଆଖି ଦେଖେ ସତ, କିନ୍ତୁ ପ୍ରକୃତରେ ସେଇଟା ସତ ନୁହଁ। ବୁଝିଲ ନା ବାପା? ଏଇ ଲାଲା ସାର୍, ଇଏ ମୋ ଝିଅ କ୍ଲାସ୍ 3ରୁ +3 ପର୍ଯ୍ୟନ୍ତ ପାଠ ପଢ଼ିବା ପାଇଁ ଯେତେ ସବୁ ଖର୍ଚ୍ଚ ଲାଲା ସାର୍ ବା କରୁଛନ୍ତି। ବେଳେବେଳେ ମୋ ଝିଅ ଏମିତି ରାଗି ଯାଇଥିବ, ଆମେ ବୟସ ଯାକ ବୁଝେଇ ବୁଝେଇ ଥକିଯିବୁ, ହେଲେ ଲାଲା ସାର୍ ଘର ଭିତରକୁ ଡାକି ନେଇ କବାଟ ବନ୍ଦ କରି 5 ମିନିଟ୍ ଭିତରେ କ'ଣ କେମିତି କାଇଦା କରିକି ବୁଝେଇ ଦେବେ, ମୋ ଝିଅ ତ ଠକିନା ବୁଝିଯିବ।